କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଆଜି ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ବାଲେଶ୍ଵର ଫାଣ୍ଡି ଛକରେ ଏସଏଫଆଇଓ ଡିଓ୍ୱାଇଏଫଆଇ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୈନ୍ୟ ବାହିନୀରେ ସ୍ଥାୟୀ ନିଯୁକ୍ତି ନ ଦେଇ ଠିକା ନିଯୁକ୍ତି କରିବା ଦ୍ୱାରା ସେନାବାହିନୀର ମନୋବଳ ଭାଙ୍ଗିଯିବ। ବର୍ଷକୁ ୨ କୋଟି ନିଯୁକ୍ତି ଏକ ପ୍ରତାରଣାରେ ପରିଣତ ହୋଇଛି। ଏବେ ୨୦୨୪ ନିର୍ବାଚନକୁ ପାରିହେବା ପାଇଁ ବେକାର ଯୁବକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଲଲିପପ୍ ଧରାଉଛନ୍ତି ବୋଲି ବକ୍ତାମାନେ କହିଛନ୍ତି। ୪ ବର୍ଷର ଠିକା ନିଯୁକ୍ତି ପରେ ଦେଶରେ ଏକ ସାମନ୍ତରାଳ ବାହିନୀ ସୃଷ୍ଟି ହେବ। ଏହା ଘୋଷଣା ହେବା ପରଠାରୁ ଦେଶ ତମାମ ତୀବ୍ର ଆନ୍ଦୋଳନ ଦେଖାଦେଇଛି। ଆନ୍ଦୋଳନକୁ ହିଂସାତ୍ମକ ନକରି ଶାନ୍ତିପୂର୍ଣ୍ଣ ଉପାୟରେ ଜାରି ରଖିଲେ କେନ୍ଦ୍ରର ମୋଦି ସରକାର କଳା କୃଷି ଆଇନ ଭଳି ଏ ଆଇନକୁ ମଧ୍ୟ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ ବୋଲି ବକ୍ତାମାନେ କହିଥିଲେ। ଏଣୁ ତୁରନ୍ତ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପୂର୍ବତନ ଡିଓ୍ୱାଇଏଫଆଇ ଜିଲ୍ଲା ସଭାପତି ପ୍ରେମରଞ୍ଜନ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବକ୍ତାମାନେ ଦାବି କରିଛନ୍ତି। ଉକ୍ତ ସଭାରେ ପୂର୍ବତନ ଏସଏଫଆଇର ଜିଲ୍ଲା ସଭାପତି ଷ୍ଟାଲିନ ମିଶ୍ର, ହେମନ୍ତ କୁମାର ଦାସ, ମଣ୍ଟୁ ନାୟକ, ସୁଦୀପ୍ତ କୁମାର ସିଂ, ରାଜେନ୍ଦ୍ର ବେହେରା, ସୁଶାନ୍ତ କୁମାର ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ।
ସରକାର ଆପଣମାନଙ୍କୁ ଯୋଉ ଭୁଲ ବାଟରେ ନଉଛି, ଆପଣମାନେ ଭୁଲ ବାଟରେ ଯାଆନ୍ତୁ ନାହିଁ। ଯୋଉ ଟ୍ରେନ୍ ପୋଡୁଛ ବା ଯୋଉ ରେଳବାଇକୁ ଧ୍ୱଂସ କରୁଛ, ଭାରତର ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତିକୁ ଧ୍ୱଂସ କରିଦେଲେ ତମର ଦାବି ପୂରଣ ହୁଏ ନା। ଦାବି ପୂରଣ ହୁଏ ଦେଖିଛ, କୃଷକ ସମାଜ ଯେତେବେଳେ ସାରା ଭାରତ ବର୍ଷରେ କୃଷି କଳା ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ତାହା ଥିଲା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବର୍ଷ ବର୍ଷ ଧରି ଆନ୍ଦୋଳନ ପରେ ସେ ଦାବି ହାସଲ ହେଲା, ମୋଦି ସରକାର ମୁଣ୍ଡ ନଇଲା। ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ନିଶ୍ଚିତ ଭାବରେ ଫଳାଫଳ ମିଳିବ, ଏକଥା ସତ୍ୟ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସପିଙ୍କ ବିରୁଦ୍ଧରେ ଯୋଉ ଭାରତ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ସେଥିରୁ ଆମେ ଶିକ୍ଷା ନେଲୁ। ଶାନ୍ତିପୂର୍ଣ୍ଣ 12 ଘଣ୍ଟା ଆନ୍ଦୋଳନରେ ଆଜି ଜିଲ୍ଲାପାଳ ଏଠୁ ବଦଳି ହେଇଛି। ନିଶ୍ଚିତ ଭାବେ ଆମକୁ ଧୈର୍ଯ୍ୟ ଦରକାର। ଏ ଆନ୍ଦୋଳନକୁ ଜୋରଦାର କରି ଚଳିବାକୁ ପଡ଼ିବ। ସାରା ଭାରତ ବର୍ଷର ବେକାର ଯୁବକ ଆଜି ଏକଜୁଟ ହେବା ଦରକାର। ସେ ୟୁପି ହଉ, ସେ ବିହାର ହଉ, ସେ କାଶ୍ମୀର ହଉ, ସେ ତାମିଲନାଡୁ ହଉ, ସେ ଓଡ଼ିଶା ହଉ, ବେଙ୍ଗଲ ହଉ, ସାରା ଭାରତ ବର୍ଷ ଯୁବ ସମାଜର ଏକା ପ୍ରକାର ସମସ୍ୟା ବେକାର। ବିଭିନ୍ନ ଦେଶରେ, ପଶ୍ଚିମବଙ୍ଗରେ ଯେତେବେଳେ ବାମପନ୍ଥୀ ସରକାର ଥିଲା, ସେତେବେଳେ ବେକାର ଯୁବକମାନଙ୍କୁ ସେ ନିଯୁକ୍ତି ପର୍ଯ୍ୟନ୍ତ ବେକାରୀ ଭତ୍ତା ଦଉଥିଲେ।